ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଆର୍ଆଇ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଧରିଛି ଭିଜିଲାନ୍ସ ବିଭାଗ। ଆର୍ଆଇ ଜଣକ ହେଲେ ପ୍ରମୋଦ କୁମାର ବେହେରା। ସେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲରେ କାର୍ଯ୍ୟରତ ଥିଲେ। ବିଦ୍ୟାଧର ପ୍ରଧାନ ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ଲାଞ୍ଚ କାରବାର କରିବାରେ ଆର୍ଆଇଙ୍କୁ ସହଯୋଗ କରୁଥିଲେ। ଜଣେ ବ୍ୟକ୍ତି ନିଜ ଜେଜେବାପାଙ୍କ ଜମିକୁ ଡିମାର୍କେସନ କରିବା ପାଇଁ ବିଦ୍ୟାଧରଙ୍କୁ 5000 ଟଙ୍କା ଲାଞ୍ଚ ଦେଇଥିଲେ। ପରେ ବିଦ୍ୟାଧର ସେହି ଟଙ୍କାକୁ ନେଇ ଆର୍ଆଇଙ୍କୁ ଦେଇଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ଆର୍ଆଇଙ୍କ ସହ ବିଦ୍ୟାଧରଙ୍କୁ କାବୁ କରିଥିଲା। ରଙ୍ଗବୋଳା 5000 ଟଙ୍କାକୁ ଜବତ କରିବା ସହ ପ୍ରମୋଦ ଓ ବିଦ୍ୟାଧରଙ୍କୁ ଅଧିକ ପଚରାଉଚରା କରିବା ପାଇଁ ବ୍ରହ୍ମପୁର କାର୍ଯ୍ୟାଳୟକୁ ନେଇଛି ଭିଜିଲାନ୍ସ। ଇଏ ହେଉଛି ସେଇ ବଡ଼ ଖବର। ଅଧିକ ପଚରାଉଚରା କରିବା ପାଇଁ ବ୍ରହ୍ମପୁର କାର୍ଯ୍ୟାଳୟକୁ ଭିଜିଲାନ୍ସ ନେଇଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଆର୍ଆଇ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଧରିଛି ଭିଜିଲାନ୍ସ ଟିମ୍। ତେବେ ଯାହା ସୂଚନା ମିଳିଛି, ଆର୍ଆଇ ଜଣକ ହେଉଛନ୍ତି ପ୍ରମୋଦ କୁମାର ବେହେରା। ସେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲରେ କାର୍ଯ୍ୟରତ ଥିଲେ। ବିଦ୍ୟାଧର ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ଲାଞ୍ଚ କାରବାର କରିବାରେ ଆର୍ଆଇଙ୍କୁ ସହଯୋଗ କରୁଥିଲେ। ଜଣେ ବ୍ୟକ୍ତି ନିଜ ଜେଜେବାପାଙ୍କ ଜମିକୁ ଡିମାର୍କେସନ କରିବା ପାଇଁ ବିଦ୍ୟାଧରଙ୍କୁ 5000 ଟଙ୍କା ଲାଞ୍ଚ ଦେଇଥିଲେ। ପରେ ବିଦ୍ୟାଧର ସେହି ଟଙ୍କାକୁ ନେଇ ଆର୍ଆଇଙ୍କୁ ଦେଇଥିଲେ। ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ଆର୍ଆଇଙ୍କ ସହ ବିଦ୍ୟାଧରଙ୍କୁ କାବୁ କରିଥିଲା। ରଙ୍ଗବୋଳା 5000 ଟଙ୍କାକୁ ଜବତ କରିବା ସହ ପ୍ରମୋଦ ଓ ବିଦ୍ୟାଧରଙ୍କୁ ଅଧିକ ପଚରାଉଚରା କରିବା ପାଇଁ ବ୍ରହ୍ମପୁର କାର୍ଯ୍ୟାଳୟକୁ ନେଇଛି ଭିଜିଲାନ୍ସ। ଅଧିକ ପଚରାଉଚରା କରିବା ପାଇଁ ବ୍ରହ୍ମପୁର କାର୍ଯ୍ୟାଳୟକୁ ଭିଜିଲାନ୍ସ ନେଇଥିବା ସୂଚନା ମିଳିଛି। ତେବେ ବିଦ୍ୟାଧର ପ୍ରଧାନ ନାମକ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ଲାଞ୍ଚ କାରବାର କରିବାରେ ଆର୍ଆଇଙ୍କୁ ସହଯୋଗ କରୁଥିଲେ। ଜଣେ ବ୍ୟକ୍ତି ନିଜ ଜେଜେବାପାଙ୍କ ଜମିକୁ ଡିମାର୍କେସନ କରିବା ପାଇଁ ବିଦ୍ୟାଧରଙ୍କୁ 5000 ଟଙ୍କା ଲାଞ୍ଚ ଦେଇଥିଲେ। ପରେ ବିଦ୍ୟାଧର ସେହି ଟଙ୍କାକୁ ନେଇ ଆର୍ଆଇଙ୍କୁ ଦେଇଥିଲେ।